ନମ୍ବର 1, ଗୁଜୁରାଟରୁ ବସ୍ରେ ଫେରିବେ ପ୍ରବାସୀ ଓଡ଼ିଆ। ଗୁଜୁରାଟରୁ ବସ୍ରେ ଫେରିବେ ପ୍ରବାସୀ ଓଡ଼ିଆ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଜି ଏନେଇ ଭିଡିଓ କନଫରେନ୍ସିଂରେ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଆଲୋଚନା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ସେଠାରୁ ବସ୍ ଯୋଗେ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯିବ। ଏଣୁ ବସ୍ର ରୋଡ ଟ୍ୟାକ୍ସ ଛାଡ଼ କରିବାକୁ ତିନି ରାଜ୍ୟ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଛତିଶଗଡ଼ ସରକାରଙ୍କୁ ଅନୁରୋଧ କରାଯିବ। ପ୍ରବାସୀ ଓଡ଼ିଆଙ୍କୁ ସେଠାରୁ ଆଣିବା ପାଇଁ ଉଭୟ ଗୁଜୁରାଟ ଓ ଓଡ଼ିଶାରୁ ଚାରି ବରିଷ୍ଠ ଅଫିସରଙ୍କୁ ନେଇ କମିଟି ଗଠନ ହେବ। ବସ୍ ବ୍ୟତୀତ ଅନ୍ୟ ପରିବହନ ସମ୍ପର୍କରେ ଅନୁଧ୍ୟାନ ପରେ ନିଷ୍ପତ୍ତି ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ଓଡ଼ିଶା ଫେରିବାକୁ ଚାହୁଁଥିବା ସମସ୍ତ ପ୍ରବାସୀ ଓଡ଼ିଆଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ ହେବ। ଓଡ଼ିଶାରେ ପହଞ୍ଚିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। ନମ୍ବର 2, ମେ 3 ପରେ ବଢ଼ିବ ଲକଡାଉନ ଅବଧି। ମେ 3ରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହେଉଛି। ଆଉ 7 ଦିନ ପରେ ଲକଡାଉନ ହଟିବ। ଏଭଳି ସ୍ଥିତିରେ ଓଡ଼ିଶା, ଉତ୍ତରପ୍ରଦେଶ ଆଦି ରାଜ୍ୟ ସରକାର ଅନ୍ୟ ରାଜ୍ୟରେ ଫସିଥିବା ନିଜ ନିଜ ରାଜ୍ୟର ଶ୍ରମିକମାନଙ୍କୁ ଫେରାଇ ଆଣିବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ଏହାକୁ ନେଇ ଆଗାମୀ ଦିନରେ ଲକଡାଉନ ଅବଧି ବଢ଼ିପାରେ ବୋଲି ଆକଳନ କରାଯାଉଛି। ଏହା ପଛର କାରଣ କୁହାଯାଉଛି ଯେ ଲକଡାଉନ ହଟିବାର ମାତ୍ର 7 ଦିନ ପୂର୍ବରୁ ବିଭିନ୍ନ ରାଜ୍ୟ ସରକାର ସେମାନଙ୍କ ପ୍ରବାସୀ ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବାର ଅର୍ଥ ନିର୍ଦ୍ଦିଷ୍ଟ ଅବଧି ଅର୍ଥାତ୍ ମେ 3 ଭିତରେ ଦେଶବ୍ୟାପୀ ସାମ୍ପ୍ରତିକ ସ୍ଥିତିରେ ସେମିତି ବଡ଼ ଧରଣର ସୁଧାର ଆସିବାର ନାହିଁ। ଏବେ ସୋସିଆଲ ମିଡିଆରେ ଏହା ମଧ୍ୟ ଆଲୋଚନା ହେଉଛି ଯେ ମେ 3 ସୁଦ୍ଧା ପ୍ରବାସୀ ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପରେ ସମ୍ପୃକ୍ତ ସରକାର ନିଜ ରାଜ୍ୟର ସୀମା ସିଲ୍ କରିଦେବେ ଏବଂ ଲକଡାଉନ ଅବଧିକୁ ବୃଦ୍ଧି ପାଇଁ ପ୍ରସ୍ତାବ ଦେଇ ନିଜ ରାଜ୍ୟରେ କରୋନା ଯୁଦ୍ଧକୁ ଆହୁରି ଆକ୍ରମଣାତ୍ମକ ଢଙ୍ଗରେ ପରିଚାଳନା କରିବେ। ନମ୍ବର 3, ଭୁବନେଶ୍ୱରରେ ଲକଡାଉନ କଟକଣା ବଳବତ୍ତର ରହିବ, ବିଏମ୍ସି। ରାଜଧାନୀ ଭୁବନେଶ୍ୱରରେ ଲକଡାଉନ କଟକଣା ବଳବତ୍ତର ରହିବ ବୋଲି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ଭୁବନେଶ୍ୱର ହଟସ୍ପଟ ଜୋନ୍ରେ ସାମିଲ ଅଛି, ତେଣୁ ଏଠାରେ ଲକଡାଉନ କଟକଣା ଜାରି ରହିବ। ପରବର୍ତ୍ତୀ ସମୀକ୍ଷା ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱରରେ ଲକଡାଉନର ସମସ୍ତ କଟକଣା ବଳବତ୍ତର ରହିବ। ବିଏମ୍ସି ପକ୍ଷରୁ କୁହାଯାଇଛି ଯେ ସହରବାସୀ ଲକଡାଉନକୁ ସହଯୋଗ ଓ ସମର୍ଥନ ଦେଇଛନ୍ତି, ସେଥିପାଇଁ ସଫଳତା ମିଳିଛି। ଲୋକେ ବ୍ୟକ୍ତିଗତ ଭାବରେ ତ୍ୟାଗ କରିଛନ୍ତି ବୋଲି ଆମକୁ ବଳ ମିଳିଛି ବୋଲି ବିଏମ୍ସି କହିଛି। ଭୁବନେଶ୍ୱରରେ ମୋଟ 46 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 17 ଜଣ ରୋଗୀ ସୁସ୍ଥ ହୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଏବେ ବି ଆହୁରି 29 ଜଣ ସକ୍ରିୟ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଛି। ଭୁବନେଶ୍ୱରରେ ଅତି କମ୍ ଦିନ ମଧ୍ୟରେ ଏହିସବୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କିନ୍ତୁ ଖୁସିର କଥା ଯେ ଗତ 14 ତାରିଖ ପରଠାରୁ ଜଣେ ମଧ୍ୟ ନୂଆ କରୋନା ଆକ୍ରାନ୍ତ ବାହାରି ନାହିଁ। ନମ୍ବର 4, ଚେନ୍ନାଇରୁ ପ୍ରବାସୀ ଓଡ଼ିଆ ମତ୍ସ୍ୟଜୀବୀଙ୍କ ଡଙ୍ଗାରେ ଫେରିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଆଜି ଓଡ଼ିଶା ସରକାର ଚେନ୍ନାଇରୁ ପ୍ରବାସୀ ଓଡ଼ିଆ ମତ୍ସ୍ୟଜୀବୀଙ୍କର ଡଙ୍ଗାରେ ଫେରିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଘଟଣା ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ପ୍ରବାସୀ ମତ୍ସ୍ୟଜୀବୀମାନେ 2 ଲକ୍ଷ ଟଙ୍କା ମୂଲ୍ୟରେ କିଣିଥିବା ଡଙ୍ଗାକୁ ପୁଲିସ ଜବତ କରିଛି। ଏହା ହେଉଛି ପ୍ରଥମ ଘଟଣା ଯେଉଁଥିରେ ଓଡ଼ିଶାରୁ ପ୍ରବାସୀ ମତ୍ସ୍ୟଜୀବୀମାନେ ସମୁଦ୍ରରେ ନିଜ ନିଜ ଜିଲ୍ଲାକୁ ଫେରିଛନ୍ତି। ଏହି ମତ୍ସ୍ୟଜୀବୀମାନେ ନିଜ ଜୀବନକୁ ବିପଦରେ ପକାଇ ଏହି କଷ୍ଟଦାୟକ ଯାତ୍ରା କରିବା ଉଚିତ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ସାମୁଦ୍ରିକ ପୁଲିସକୁ ସମୁଦ୍ର ପଥ ଦେଇ ଜିଲ୍ଲାକୁ ଆସୁଥିବା ଲୋକମାନଙ୍କ ଉପରେ କଡ଼ା ନଜର ରଖିବାକୁ ଏବଂ ସେମାନଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ଏହି 38 ଜଣ ମତ୍ସ୍ୟଜୀବୀ ଚେନ୍ନାଇରେ କାମ କରୁଥିଲେ। କିନ୍ତୁ ଲକଡାଉନ ପରଠାରୁ ସେଠାରୁ ଆଉ ସେମାନେ ଫେରିପାରୁନଥିଲେ। ରାଜପଥରେ ଫେରିବା ପାଇଁ ଅନ୍ୟ କୌଣସି ସାଧନ ନଥିବାରୁ ସେମାନେ ଶେଷରେ ସମୁଦ୍ର ପଥକୁ ବାଛି ନେଇଥିଲେ। ନମ୍ବର 5, ସିଙ୍ଗାପୁର ଗବେଷକଙ୍କ ଦାବି, ମେ 21 ସୁଦ୍ଧା ଭାରତରେ କରୋନା ଭାଇରସ ସଂକ୍ରମଣ ଶେଷ ହୋଇପାରେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥ୍ୟ ଅନୁଶୀଳନୀକୁ ଆଧାର କରି Singapore University of Technology and ଡିଜାଇନର SUTD ଗବେଷକମାନେ କହିଛନ୍ତି ଯେ ଅବିଳମ୍ବେ ଭାରତ ସମେତ ଅନେକ ଦେଶରୁ କରୋନା ଭାଇରସ ସଂକ୍ରମଣ ଶେଷ ହେବ। ସମଗ୍ର ବିଶ୍ୱରେ କରୋନା ଭାଇରସର ଜୀବନଚକ୍ର ସମୟ ଅବଧିରେ ବିଭିନ୍ନ ଦେଶ ପୂର୍ବାନୁମାନ କରିଥିବା ସଂକ୍ରମଣର ପ୍ରମୁଖ ତାରିଖଗୁଡ଼ିକର ତଥ୍ୟ ଆଧାରିତ ପରିସଂଖ୍ୟାନକୁ ନେଇ SUTD Susceptible Infected Recovered Model ପ୍ରସ୍ତୁତ କରିଛି। ଏହି ଗାଣିତିକ ମଡେଲ ଆଧାରରେ Singapore University of Technology and Design କହିଛି ଯେ ମେ 21 ବେଳକୁ ଭାରତରୁ 97% କରୋନା ଭାଇରସ ସଂକ୍ରମଣ ଶେଷ ହୋଇଯିବ। ଏହାଛଡ଼ା ମେ 20 ତାରିଖ ସୁଦ୍ଧା ବିଶ୍ୱରୁ 97% କରୋନା ଭାଇରସ ମହାମାରୀ ଶେଷ ହୋଇଯିବାର ସମ୍ଭାବନା ରହିଛି ଏବଂ 2020 ଡିସେମ୍ବର 8 ତାରିଖ ଦିନ ଏହାର 100% ଅବସାନ ଘଟିବ। ନମ୍ବର 6, ପଶ୍ଚିମବଙ୍ଗରୁ କେତେଜଣ ଓଡ଼ିଶା ଫେରିଛନ୍ତି, ଧରାଇଦେଲା ବିଏସ୍ଏନ୍ଏଲ୍। ବିଦେଶ ଓ ନିଜାମୁଦ୍ଦିନ ଫେରନ୍ତାଙ୍କ ପରେ ଏବେ ବଙ୍ଗ ଫେରନ୍ତାକୁ ନେଇ ଚିନ୍ତା। କାରଣ ମୋବାଇଲ ଟ୍ରାକିଂ କରି ବିଏସ୍ଏନ୍ଏଲ୍ ପକ୍ଷରୁ ରାଜ୍ୟ ସରକାରଙ୍କୁ ମିଳିଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ ଏବେ ଅଛନ୍ତି 2900ରୁ ଅଧିକ ବଙ୍ଗ ଫେରନ୍ତା। ତେଣୁ ଏମାନଙ୍କୁ ଯଥାଶୀଘ୍ର ଠାବ କରି କ୍ୱାରେଣ୍ଟାଇନ୍ରେ ରଖିବା ଏବଂ ସେମାନଙ୍କୁ ନମୁନା ସଂଗ୍ରହ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ହେଲେ ଏ ସମସ୍ତଙ୍କୁ ଠାବ କରିବା ଜିଲ୍ଲା ପ୍ରଶାସନ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ଯେଉଁମାନେ 25 ତାରିଖରେ ପଶ୍ଚିମବଙ୍ଗରେ ଥିଲେ ଏବଂ ତାପରେ ଓଡ଼ିଶା ଆସିଛନ୍ତି, ସେମାନଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରି ବିଏସ୍ଏନ୍ଏଲ୍ ଦେଇଥିବା ତଥ୍ୟ ଭିତ୍ତିରେ ଆଗକୁ ବଢ଼ୁଛନ୍ତି ସରକାର। ଆଉ ଏହି ଅନୁଯାୟୀ ରାଜ୍ୟକୁ ଏପର୍ଯ୍ୟନ୍ତ ପ୍ରାୟ 2900 ବଙ୍ଗ ଫେରନ୍ତାଙ୍କ ସମ୍ପର୍କରେ ସୂଚନା ମିଳିଛି। ସେ ଭିତରେ ବାଲେଶ୍ୱରକୁ ସର୍ବାଧିକ 772 ଫେରିଥିବା ବେଳେ ଯାଜପୁରକୁ ଫେରିଛନ୍ତି 329, ଖୋର୍ଦ୍ଧାକୁ 253 ଓ ଭଦ୍ରକକୁ ଫେରିଛନ୍ତି 242। ତେବେ ସବୁଠୁ ବଡ଼ କଥା ହେଉଛି, ବିଏସ୍ଏନ୍ଏଲ୍ ପକ୍ଷରୁ ବଙ୍ଗ ଫେରନ୍ତାଙ୍କ ଏ ତାଲିକାରେ ରହିଛି 29 ଜିଲ୍ଲାର ନାଁ। ତେଣୁ ପ୍ରାୟ ସବୁ ଜିଲ୍ଲାରେ ବଙ୍ଗ ଫେରନ୍ତା ଥିବାରୁ ଚିନ୍ତିତ ରାଜ୍ୟ ସରକାର। ନମ୍ବର 7, ସୁନ୍ଦରଗଡ଼ ଜିଲ୍ଲାରେ ଆଉ ତିନି କରୋନା ରୋଗୀ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳ ସିଲ୍ କଲା ପ୍ରଶାସନ। ସୁନ୍ଦରଗଡ଼ ଜିଲ୍ଲାରେ ପୂର୍ବ ତିନି ଆକ୍ରାନ୍ତ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ରବିବାର ଆଉ ତିନି କୋଭିଡ-19 ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ତିନି ଆକ୍ରାନ୍ତଙ୍କ ମଧ୍ୟରେ ଜିଲ୍ଲାର 4 ଓ 5 ନମ୍ବର ଆକ୍ରାନ୍ତ ବିଶ୍ରା ବ୍ଲକ ଅନ୍ତର୍ଗତ ଗୁଡ଼ଗୁଡ଼ଜୋର ବାସିନ୍ଦା। ସେହିପରି 6 ନମ୍ବର ଆକ୍ରାନ୍ତ ରାଉରକେଲା ମହାନଗର ନିଗମ ଅଞ୍ଚଳ ଅନ୍ତର୍ଗତ ନାଲା ରୋଡର ବାସିନ୍ଦା। 4 ନମ୍ବର ଆକ୍ରାନ୍ତ ହେଉଛନ୍ତି ଜଣେ 67 ବର୍ଷୀୟ ମହିଳା ଓ 5 ନମ୍ବର ଆକ୍ରାନ୍ତ 23 ବର୍ଷୀୟ ଯୁବକ। ଉଭୟ 3 ନମ୍ବର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ନିଜେ ଆକ୍ରାନ୍ତ ହୋଇଛନ୍ତି। ସେହିପରି 6 ନମ୍ବର ଆକ୍ରାନ୍ତ ହେଉଛନ୍ତି ଜଣେ 60 ବର୍ଷୀୟ ପୁରୁଷ ବ୍ୟକ୍ତି। ତାଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ସମସ୍ତ ଆକ୍ରାନ୍ତଙ୍କୁ ରାଉରକେଲା କୋଭିଡ ଡାକ୍ତରଖାନାରେ ଆବଶ୍ୟକ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଚତୁର୍ଥ ଓ ପଞ୍ଚମ ଆକ୍ରାନ୍ତଙ୍କ ସୂଚନା ମିଳିବା ପରେ ବିଶ୍ରା ଅଞ୍ଚଳରେ ପୂର୍ବ ଘୋଷିତ କଣ୍ଟେନମେଣ୍ଟ ଜୋନ୍ ଅନ୍ୟାଦେଶ ପର୍ଯ୍ୟନ୍ତ ବଳବତ୍ତର ରଖାଯାଇଛି। ସେହିପରି ଷଷ୍ଠ ପଜିଟିଭ୍ ଆକ୍ରାନ୍ତ ନାଲାରୋଡର ବାସିନ୍ଦା ହୋଇଥିବାରୁ ନାଲାରୋଡ ଅଞ୍ଚଳ ତତ୍ସଂଲଗ୍ନ ଅଞ୍ଚଳକୁ ରବିବାରଠାରୁ ଅନ୍ୟାଦେଶ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନମ୍ବର 8, ଯାଜପୁର ଜିଲ୍ଲାରେ ପୁଣି ନୂଆ କଣ୍ଟେନମେଣ୍ଟ ଜୋନ୍ ଚିହ୍ନଟ। ଯାଜପୁର ଜିଲ୍ଲାରେ ପୁଣି ନୂଆ କଣ୍ଟେନମେଣ୍ଟ ଜୋନ୍ ଚିହ୍ନଟ ହୋଇଛି। ଫଳରେ ଜିଲ୍ଲାର ପାଞ୍ଚଟି ବ୍ଲକରେ ପୁଣି 54 ଘଣ୍ଟା ପାଇଁ ସଟ୍ଡାଉନ୍ ଜାରି କରି ଦିଆଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାରେ ଶତାଧିକ ପଶ୍ଚିମବଙ୍ଗ ଫେରନ୍ତା ଥିବାରୁ ଏପ୍ରିଲ 26 ଦିନ 12ଟା ଠାରୁ ଏପ୍ରିଲ 29 ତାରିଖ ସନ୍ଧ୍ୟା 6ଟା ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଯାଜପୁର ବ୍ଲକ, ଦଶରଥପୁର ବ୍ଲକ, ଯାଜପୁର ପୌରପାଳିକା, ବରୀ ବ୍ଲକ, ବିଞ୍ଝାରପୁର ବ୍ଲକ ଓ କୋରେଇ ବ୍ଲକକୁ ଅବରୋଧ ଅଞ୍ଚଳ ବା ସଟ୍ଡାଉନ୍ ପରିସରଭୁକ୍ତ ଅଞ୍ଚଳ ଭାବରେ ଘୋଷଣା ହୋଇଛି। ଏହିସବୁ ବ୍ଲକରେ କେବଳ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବନ୍ଦ ରହିବ। ସୂଚନାଯୋଗ୍ୟ, ଯାଜପୁର ଜିଲ୍ଲାରେ ଏପର୍ଯ୍ୟନ୍ତ 18 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ରୋଗୀ ସୁସ୍ଥ ହୋଇଥିବା ବେଳେ ଜଣେ କଟକସ୍ଥିତ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟ 16 ଜଣଙ୍କୁ କଳିଙ୍ଗନଗରସ୍ଥିତ ଟାଟା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ଜିଲ୍ଲାରେ ମୋଟ ଆଠଟି କଣ୍ଟେନମେଣ୍ଟ ଜୋନ୍ ଅଛି। ଏସବୁ ଅଞ୍ଚଳରେ ଲୋକମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଜିଲ୍ଲା ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଛି। ନମ୍ବର 9, କରୋନାରେ ପ୍ରାଣ ହରାଇଲେ ପଶ୍ଚିମବଙ୍ଗର ମେଡିକାଲ ଅଫିସର। ମାରାତ୍ମକ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେବା ପରେ ପଶ୍ଚିମବଙ୍ଗର ମେଡିକାଲ ଅଫିସର ଡାକ୍ତର ବିପ୍ଳବ କାନ୍ତି ଦାସଗୁପ୍ତାଙ୍କ ଦେହାନ୍ତ ହୋଇଛି। ଖବର ଅନୁଯାୟୀ, ଦାସଗୁପ୍ତା ଗତକାଲି ବିଳମ୍ବିତ ରାତିରେ କୋଲକାତାର ଏକ ଘରୋଇ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ପଶ୍ଚିମବଙ୍ଗରେ ସ୍ୱାସ୍ଥ୍ୟସେବା ବିଭାଗରେ ଅତିରିକ୍ତ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଉଥିଲେ। ତାଙ୍କ ମୃତ୍ୟୁ ପରେ ପଶ୍ଚିମବଙ୍ଗର ଡାକ୍ତରୀ ଫୋରମ ସମବେଦନା ଜଣାଇ ଏକ ନୋଟ୍ ପ୍ରକାଶ କରିଛି। ଆମର ପ୍ରାର୍ଥନା ତାଙ୍କ ପରିବାର, ସମ୍ପର୍କୀୟ, ସହକର୍ମୀ ଏବଂ ଅନ୍ୟ ପ୍ରିୟ ତଥା ନିକଟତମ ଲୋକମାନଙ୍କ ସହ ଅଛି। ସମଗ୍ର ଡାକ୍ତରୀ ଭ୍ରାତୃଭାବରୁ ହୃଦୟରୁ ସମବେଦନା ଜଣାଉଛୁ। ଡାକ୍ତରୀ ଫୋରମ ଏହା ମଧ୍ୟ କହିଛି ଯେ ରାଜ୍ୟରେ ପ୍ରଥମ କରି ଜଣେ ଡାକ୍ତର ଭାବେ କରୋନା ଆକ୍ରାନ୍ତ ହୋଇ ଦାସଗୁପ୍ତାଙ୍କ ମୃତ୍ୟୁ ହୋଇଛି। ଏହା ପୂର୍ବରୁ କୌଣସି ଡାକ୍ତରଙ୍କର ମୃତ୍ୟୁ ଘଟିନଥିଲା। ଦାସଗୁପ୍ତାଙ୍କ ସହ ତାଙ୍କ ପତ୍ନୀ ମଧ୍ୟ ଏହି ଭୂତାଣୁର ଶିକାର ହୋଇଛନ୍ତି। ସେ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍, ପ୍ରତ୍ୟେକ ଭାରତୀୟ ଜଣେ ସୈନିକ। ଚାଷୀଙ୍କୁ ପ୍ରଶଂସା ଓ ମାସ୍କ ସଭ୍ୟ ସମାଜର ପ୍ରତୀକ। ମନ୍ କି ବାତ୍ ଜରିଆରେ ଦେଶବାସୀଙ୍କୁ ରବିବାର ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ବିପକ୍ଷରେ ଜନତା ଲଢ଼େଇ କରୁଛି। ଏହି ସଂଗ୍ରାମରେ ପ୍ରତ୍ୟେକ ଭାରତୀୟ ଜଣେ ଜଣେ ସୈନିକ। ଲୋକମାନଙ୍କ ସହ ମିଶି ଶାସନ ପ୍ରଶାସନ ମଧ୍ୟ ଲଢ଼ୁଛି ବୋଲି କହିଛନ୍ତି। ନିଜ ସାମର୍ଥ୍ୟ ଅନୁସାରେ ଲୋକେ କରୋନା ସହ ଲଢ଼ୁଛନ୍ତି। ଆଜି ଦେଶ ଗୋଟିଏ ଲକ୍ଷ୍ୟ ନେଇ ଏକାଠି ଚାଲିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ କହିଛନ୍ତି। ମୋ ଦେଶରେ କେହି ଭୋକରେ ନ ରୁହନ୍ତୁ ଭାବି ଚାଷୀମାନେ କ୍ଷେତରେ ଦିନରାତି କାର୍ଯ୍ୟ କରୁଛନ୍ତି। କ୍ଷେତରେ ଚାଷ କରୁଥିବା ଚାଷୀଙ୍କୁ ମୋଦି ପ୍ରଶଂସା କରିଛନ୍ତି। ଏପର୍ଯ୍ୟନ୍ତ କୋଭିଡ ୱେବସାଇଟ୍ରେ covidwarriors.gov.inରେ 1.25 କୋଟି ଲୋକ ଯୋଡ଼ି ହୋଇଛନ୍ତି। ମେଡିକାଲରେ ଉତ୍ତମ ଚିକିତ୍ସା ଉପଲବ୍ଧ ଉପରେ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ପ୍ରାନ୍ତରକୁ ଔଷଧ ଯୋଗାଇ ଦେବାକୁ ଲାଇଫ୍ ଲାଇନ୍ ଉଡ଼ାନ କାର୍ଯ୍ୟ ଚାଲିଛି। ଲକଡାଉନ ବେଳେ ପାର୍ସଲ ଟ୍ରେନ୍ ବନ୍ଦ ହୋଇନାହିଁ। 100ରୁ ଅଧିକ ପାର୍ସଲ ଟ୍ରେନ୍ ଚାଲିଛି। କରୋନା ଯୋଦ୍ଧାଙ୍କ ବିପକ୍ଷରେ ହିଂସା କରୁଥିବା ବ୍ୟକ୍ତିଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସଙ୍କଟ ସମୟରେ ମଧ୍ୟ ଆମେ ବାହାର ଦେଶକୁ ଔଷଧ ପଠାଇ ପାରିଛୁ ବୋଲି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନମ୍ବର 11, କୋଭିଡ-19 ରୋଗୀଙ୍କ ଚିକିତ୍ସା ପାଇଁ ହୋମିଓପ୍ୟାଥିକୁ ଅନୁମତି ଦେଇଥିବା ରିପୋର୍ଟକୁ ପ୍ରତ୍ୟାଖ୍ୟାନ କଲା ଆୟୁଷ ମନ୍ତ୍ରାଳୟ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବାର୍ତ୍ତାକୁ କେନ୍ଦ୍ର ସରକାର ରବିବାର ଦିନ ପ୍ରତ୍ୟାଖ୍ୟାନ କରିବା ସହ ଆୟୁଷ ମନ୍ତ୍ରାଳୟ କରୋନା ଭାଇରସରେ ସଂକ୍ରମିତ ଲୋକମାନଙ୍କୁ ଚିକିତ୍ସା କରିବା ପାଇଁ ହୋମିଓପ୍ୟାଥିକୁ ଅନୁମତି ଦେଇନଥିବା କହିଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ କୋଭିଡ-19 ପାଇଁ ଆୟୁଷ ହସ୍ତକ୍ଷେପର ଭୂମିକା ଆକଳନ କରିବା ପାଇଁ ମନ୍ତ୍ରାଳୟ କେବଳ ସ୍ୱଳ୍ପମିଆଦୀ ଅନୁସନ୍ଧାନ ପ୍ରସ୍ତାବ ପାଇଁ ଏକ ଯନ୍ତ୍ର କୌଶଳ ତିଆରି କରିଛି। ଆୟୁଷ ମନ୍ତ୍ରାଳୟ କୋଭିଡ-19 ରୋଗୀଙ୍କ ଚିକିତ୍ସା ପାଇଁ ହୋମିଓପ୍ୟାଥିକୁ ଅନୁମତି ଦେଇନାହିଁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ସମସ୍ତ ଖବର ମିଛ। ନମ୍ବର 12, ଏମ୍କେସିଜିରେ ପୁଣି ଜଣେ କରୋନା ସନ୍ଦିଗ୍ଧ ଭର୍ତ୍ତି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏମ୍କେସିଜି ମେଡିକାଲରେ ରବିବାର ଜଣେ କରୋନା ସନ୍ଦିଗ୍ଧ ଭର୍ତ୍ତି ହୋଇଛନ୍ତି। ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ରବିବାର ସକାଳେ ସେ ନିଜ ଘର ଚିକିଟିକୁ ଫେରିଥିଲେ। ତାଙ୍କର କାଶ ଓ ଜ୍ୱର ହୋଇଥିବାରୁ ଏମ୍କେସିଜିରେ ତାଙ୍କୁ ଭର୍ତ୍ତି କରାଯାଇଛି। ସନ୍ଦିଗ୍ଧଙ୍କ ସ୍ୱାବ ରବିବାର ଅପରାହ୍ନରେ ସଂଗ୍ରହ କରାଯାଇଛି ବୋଲି ଅଧୀକ୍ଷକ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ମିଶ୍ର ସୂଚନା ଦେଇଛନ୍ତି। ଅନ୍ୟପଟେ ଶନିବାର ଏମ୍କେସିଜିରେ ଭର୍ତ୍ତି ହୋଇଥିବା ଦିଲ୍ଲୀ ଫେରନ୍ତାଙ୍କ ସ୍ୱାବ ରିପୋର୍ଟ ଆସିନଥିବା ଅଧୀକ୍ଷକ କହିଛନ୍ତି। ସେହିପରି ଏମ୍କେସିଜିର କରୋନା ପରୀକ୍ଷା କେନ୍ଦ୍ରରେ ଏଯାବତ 300ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା କରାଯାଇଥିବା ବେଳେ ସମସ୍ତ ରିପୋର୍ଟ ନେଗେଟିଭ୍ ଥିବା ମେଡିକାଲ ସୂତ୍ରରୁ ପ୍ରକାଶ। ନମ୍ବର 13, ଗୁଣିଆ ପାଖକୁ ଯାଇ ରୋଗୀ ହଟହଟା। କରୋନା ଏବେ ସାରା ବିଶ୍ୱରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଏହାର ମୁକାବିଲା ଲାଗି ଲୋକେ ସଚେତନ ହେବାକୁ ଲାଗିଲେଣି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ବାଉଁଶବଣିଆ ପଞ୍ଚାୟତର ଜୁଣିଆ ଗ୍ରାମକୁ ପଶି ଆସିଥିବା ଏକ ଅଜଣା ଅଚିହ୍ନା ଆମ୍ବୁଲାନ୍ସ ଓ ରୋଗୀକୁ ଦେଖି ସ୍ଥାନୀୟ ବାସିନ୍ଦା ନୀଳଗିରି ପୋଲିସକୁ ଖବର ଦେଇଥିଲେ। ରୋଗୀ ଜଣକ ଝଡ଼ାଫୁଙ୍କା ହେବାକୁ ଗୁଣିଆ ପାଖକୁ ଯାଉଥିବା ବେଳେ ଏଭଳି ହଟହଟାର ସମ୍ମୁଖୀନ ହୋଇଥିଲେ। ବାସୁଦେବପୁର ଥାନା ପଢୁଆ ଗ୍ରାମର ଦୟାନିଧି ମହାଳି 20 ମୁଣ୍ଡବିନ୍ଧା ହେଉଥିବା କାରଣରୁ 2 ଦିନ ପୂର୍ବରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ କିଛି ନ ବାହାରିବାରୁ ଡାକ୍ତର ତାଙ୍କୁ ଡିସଚାର୍ଜ କରି ରବିବାର ପୂର୍ବାହ୍ନ 10ଟା ବେଳେ ଘରକୁ ପଠାଇ ଦେଇଥିଲେ। ରୋଗୀ ଆମ୍ବୁଲାନ୍ସ ଯୋଗେ ଫେରୁଥିଲେ। ତାଙ୍କ ପରିବାର ଲୋକେ ଗୁଣିଗାରେଡ଼ିକୁ ବିଶ୍ୱାସ କରୁଥିବାରୁ ଝଡ଼ାଫୁଙ୍କା ପାଇଁ ଉକ୍ତ ଗ୍ରାମକୁ ଯାଇଥିଲେ। ମାତ୍ର ଉକ୍ତ ଗ୍ରାମର ବାସିନ୍ଦା କରୋନା ଭୟରେ ଏକ ଅଜଣା ଆମ୍ବୁଲାନ୍ସ ରୋଗୀଙ୍କୁ ଦେଖି ସେମାନଙ୍କୁ ଅଟକାଇଥିଲେ ଏବଂ ନୀଳଗିରି ପୋଲିସକୁ ଡକାଇ ହସ୍ତାନ୍ତର କରିଥିଲେ। ନମ୍ବର 14, ସଟ୍ଡାଉନ୍ ପ୍ରତ୍ୟାହାର ପରେ ଲକଡାଉନ୍ କଡ଼ାକଡ଼ି, 67 ଗାଡ଼ି ଜବତ, 73,000 ଜରିମାନା ଆଦାୟ। ମହାମାରୀ କରୋନା ସାରା ବିଶ୍ୱରେ ଭୟାବହ ପରିସ୍ଥିତି ସୃଷ୍ଟି କରିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାକୁ ନଜରରେ ରଖି ଗତ 23 ତାରିଖ ରାତି 10ଟାରୁ ରବିବାର ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ଦୀର୍ଘ 60 ଘଣ୍ଟା ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ରବିବାର ସଟ୍ଡାଉନ୍ ପ୍ରତ୍ୟାହାର ହେବା ମାତ୍ରେ ସହରରେ ବିଭିନ୍ନ ଅଞ୍ଚଳରୁ ଶହ ଶହ ଲୋକ ଅତ୍ୟାବଶ୍ୟକ ଜିନିଷ ନେବା ପାଇଁ ନୂଆବଜାର, କଚେରୀ ବଜାର, ଫାଣ୍ଡି ଛକ, ସିନେମା ଛକ, ମୋତିଗଞ୍ଜ ବିଭିନ୍ନ ଯାନବାହନ ନେଇ ଆସିଥିଲେ। ଲକଡାଉନ୍ ଜାରି ହୋଇଥିବା ସତ୍ତ୍ୱେ ଲୋକେ ସାମାଜିକ ଦୂରତାକୁ ଖାତିର ନକରି ଚଳପ୍ରଚଳ ହେବା ପ୍ରଶାସନକୁ ବିଚଳିତ କରିଥିଲା। ଏହାକୁ ଆୟତ୍ତ କରିବା ପାଇଁ ପ୍ରଶାସନ କଠୋର ପଦକ୍ଷେପ ନେଇଥିଲା। ବିଭିନ୍ନ ସ୍ଥାନରୁ ସହଦେବଖୁଣ୍ଟା ମଡେଲ ଥାନା ପୋଲିସ, ଟାଉନ ଥାନା ପୋଲିସ 65 ବାଇକ୍, ଦୁଇଟି କାର୍ ଜବତ କରିବା ସହ 73,000 ଟଙ୍କା ଜରିମାନା ଆଦାୟ କରିଛି। ପରେ ବିଭିନ୍ନ ଛକରେ ପୋଲିସ ପହରା କଡ଼ାକଡ଼ି କରାଯାଇଥିଲା। ନମ୍ବର 15, ଗଞ୍ଜାମ ପୋଲିସର ଅଭିନବ ପ୍ରୟାସ, କରୋନା ସଚେତନତା ଗୀତ ଗାଇଲେ ରମ୍ଭା ଥାନା ଅଧିକାରୀ। କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ ଲୋକମାନଙ୍କୁ ସଚେତନତା ପାଇଁ ଏକ ଅଭିନବ ପ୍ରୟାସ କରାଯାଇଛି। ଆସ ଆମେ କରୋନାକୁ ଦୂରେଇ ଦେବା ଶୀର୍ଷକ ଏକ ସଚେତନତା ଗୀତ ରଚନା ସହ ନିଜେ ଗୀତକୁ ରମ୍ଭା ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ସେଠୀ ଗାଇଛନ୍ତି। ଉକ୍ତ ଗୀତରେ କରୋନାର ଭୟାବହତା, ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖିବା, ଘରେ ରହିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ସମ୍ପର୍କରେ କୁହାଯାଇଛି। ଲୋକମାନଙ୍କୁ ସଚେତନ ରହିବାକୁ ନିବେଦନ ପାଇଁ ରମ୍ଭା ଥାନା ଅଧିକାରୀଙ୍କ ଗୀତ ଦ୍ୱାରା ପ୍ରୟାସ କରାଯାଇଥିବା ବୋଲି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରୟ ସୂଚନା ଦେଇଛନ୍ତି। ଆଜି ଏପ୍ରିଲ 27, ସୋମବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ବୁଧାଦିତ୍ୟ ଯୋଗ ପ୍ରଭାବରେ ସାମାଜିକ ସ୍ତରରେ ବିଜ୍ଞ ବ୍ୟକ୍ତିମାନେ ଆପଣଙ୍କର ନିସ୍ୱାର୍ଥପର କାର୍ଯ୍ୟାବଳୀର ଭୂୟସୀ ପ୍ରଶଂସା କରିବେ। କୌଣସି ପ୍ରକାରର ପ୍ରତିବନ୍ଧକ ନଥାଇ ଆନୁଷ୍ଠାନିକ କାମ ସୁରୁଖୁରୁରେ ସମାପନ ହେବ। ଆଜି ଆବଶ୍ୟକତା ଅନୁସାରେ ଅର୍ଥର ଅଭାବ ରହିବ ନାହିଁ। ନମ୍ବର 2, ବୃଷ। ଶୁକ୍ରଯୁକ୍ତ ଚନ୍ଦ୍ରଙ୍କ ଯୋଗୁଁ ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ମାନସିକ ସ୍ଥିରତା କେତେକାଂଶରେ ବ୍ୟାହତ ହେବାର ସୂଚନା ରହିଛି। ନିକଟ ସମ୍ପର୍କୀୟମାନେ ସହାନୁଭୂତି ପ୍ରକାଶ କରିବେ, ଯାହାଫଳରେ କାମ ଅଟକି ରହିବ ନାହିଁ। ଦୁଶ୍ଚିନ୍ତା ବୃଦ୍ଧି ପାଇପାରେ। ପ୍ରକାଶନ ତଥା ପ୍ରଶାସନିକ କ୍ଷେତ୍ରରେ କ୍ରମଶଃ ସ୍ଥିରତା ଫେରି ପାଇବେ। ନମ୍ବର 3, ମିଥୁନ। ଏକାଦଶରେ ବୁଧ ସହ ରବି ହେତୁ କୌଣସି ଜରୁରୀ କାମ ସକାଶେ ପ୍ରତୀକ୍ଷା କରିଥିବା ବନ୍ଧୁଟିକୁ ପାଇ ଖୁସି ହେବେ। ସାଧାରଣ କଥାରେ ଘରୋଇ କଳହକୁ ନେଇ ଅଶାନ୍ତି ଲାଗି ରହିବ। ଧୈର୍ଯ୍ୟର ସହ ସମୟର ସହ ସମସ୍ୟାର ମୁକାବିଲା କରନ୍ତୁ, କିଛି ସମୟ ପରେ ସଫଳତା ମିଳିବ। ଆଜି ଆପଣ ହଇରାଣ ହୋଇପାରନ୍ତି। ନମ୍ବର 4, କର୍କଟ। ଆଜିର ଗ୍ରହ ସ୍ଥିତି ଭଲ ହେତୁ ଯେଉଁ କାମ କରନ୍ତୁ ନା କାହିଁକି, କୌଣସି କ୍ଷେତ୍ରରେ ଅସୁବିଧା ରହିବ ନାହିଁ। ଆଲୋଚନା, ପରିବହନ, ଲୋକସମ୍ପର୍କ, ସଭା ସମିତି କ୍ଷେତ୍ରରେ ପ୍ରାଥମିକ ଅବସ୍ଥାରେ ସାମାନ୍ୟ ହଲଚଲ ସୃଷ୍ଟି ହୋଇପାରେ। ପିଲାମାନଙ୍କ ବିଶୃଙ୍ଖଳିତ ଆଚରଣ ସକାଶେ ଚିନ୍ତିତ ରହିପାରନ୍ତି।
ନମ୍ବର 5, ସିଂହ। ଉଚ୍ଚସ୍ଥ ରବି ପ୍ରଭାବରେ ସାଧାରଣ କେତେକ ବ୍ୟତିକ୍ରମକୁ ବାଦ୍ ଦେଲେ ଦିନଟି ପ୍ରାୟତଃ ଖୁସିରେ ଅତିବାହିତ ହେବ। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। କୌଣସି ଲୋକମାନଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜେ ଅସୁବିଧାର ସମ୍ମୁଖୀନ ହେବେ। ନମ୍ବର 6, କନ୍ୟା। ପର କଥାରେ ମନ ଦେଇ ନିଜ କାମକୁ ଅବହେଳା କରିପାରନ୍ତି। ଫଳତଃ ଘରେ ଉଚ୍ଚବାଚ ଘଟିପାରେ। ନିର୍ମାଣ, ପ୍ରଶାସନ, ମାଲିମକଦ୍ଦମା ଓ ପ୍ରତିଦ୍ୱନ୍ଦିତା କ୍ଷେତ୍ରରୁ ସୁଫଳ ପାଇବେ। ବିଶିଷ୍ଟ ବ୍ୟକ୍ତିଙ୍କ ନିକଟତର ହେବାର ସୌଭାଗ୍ୟ ପ୍ରାପ୍ତ ହେବ, ଯାହାକି ବ୍ୟକ୍ତିଗତ ଭାବରେ ଉପକୃତ ହୋଇପାରିବେ। ନମ୍ବର 7, ତୁଳା। କର୍ମକ୍ଷେତ୍ର ଓ ପାରିବାରିକ ଜୀବନ ପୂର୍ଣ୍ଣ ଶାନ୍ତିପ୍ରଦ ରହିବ। ପଦସ୍ଥ ବ୍ୟକ୍ତିଙ୍କ ସାହାଯ୍ୟରେ କାମ ହାସଲ କରିବେ। ସଭା ସମିତି, ଲେଖାପଢ଼ା, ଆଲୋଚନା, ଲୋକସମ୍ପର୍କ, ଆନୁଷ୍ଠାନିକ କାମ, ଯୋଗାଯୋଗରେ ଉନ୍ନତମାନର ଫଳ ପାଇବେ। ଶାରୀରିକ ଅସୁସ୍ଥତା ଅନୁଭବ କଲେ ମଧ୍ୟ ଘର କାମ କରିବାକୁ ବାଧ୍ୟ ହେବେ। ନମ୍ବର 8, ବିଛା। ରାଶିକୁ ଚନ୍ଦ୍ର ଓ ଶୁକ୍ର ଦେଖୁଥିବାରୁ ବିଶେଷ କିଛି ଅସୁବିଧା ନଥିଲେ ମଧ୍ୟ ବିଭିନ୍ନ ପ୍ରକାରର କଥା ଚିନ୍ତା କରି ମନ ଭାରାକ୍ରାନ୍ତ ରହିବ। ପଡ଼ୋଶୀଙ୍କ ସହ ବହୁଦିନର ମନାନ୍ତର ବନ୍ଧୁଙ୍କ ହସ୍ତକ୍ଷେପ ଫଳରେ ସମାଧାନ ହୋଇଯିବ। ପାରିବାରିକ ଜୀବନରେ ଉଚିତ ବୁଝାମଣା ହେତୁ କୌଣସି ମତାନ୍ତର କିମ୍ବା ମନାନ୍ତର ହେବ ନାହିଁ। ନମ୍ବର 9, ଧନୁ। ଶତ୍ରୁ ଉପଦ୍ରବ ସମ୍ପୂର୍ଣ୍ଣ ଭାବରେ କମିଯାଇପାରେ, କିନ୍ତୁ ଆଶଙ୍କା ଲାଗି ରହିବ। କୋଣା ଭାବରେ ବୁଧ ଥିବା ହେତୁ ବ୍ୟବସାୟରେ ଲାଭ ମିଳିବ, କିନ୍ତୁ ଟେନସନ୍ ପୂର୍ଣ୍ଣ ମାତ୍ରାରେ ରହି ମନକୁ ବ୍ୟତିବ୍ୟସ୍ତ କରିପାରେ। ପରିବହନରେ କେତେକ ଆଧୁନିକୀକରଣ କରିପାରନ୍ତି। ନୂତନ ମନଲାଖି ଜିନିଷ କିଣିବା ସକାଶେ ମନ ବଳାଇ ପାରନ୍ତି। ନମ୍ବର 10, ମକର। ରାଶିରେ ଶନି ସହ ମଙ୍ଗଳ ଓ ବୃହସ୍ପତି ଯୋଗୁଁ କାମରେ ଅସ୍ଥିରତା ସୃଷ୍ଟି ହେଲେ ମଧ୍ୟ ଅନ୍ୟାନ୍ୟ କେତେକ ଦୃଷ୍ଟିକୋଣରୁ ମନ୍ଦ ହେବନି। ଅସମର୍ଥିତ ସୂତ୍ରରୁ ଆକସ୍ମିକ ଭାବରେ ଅଶୁଭ ଖବର ପାଇ ବିଚଳିତ ହୋଇପାରନ୍ତି। ଶିକ୍ଷା, ଆଲୋଚନା, ଗଠନମୂଳକ କାମ, ଲେଖାପଢ଼ା କ୍ଷେତ୍ରରୁ ସୁଫଳ ମିଳିବ। ନମ୍ବର 11, କୁମ୍ଭ। ସ୍ୱାସ୍ଥ୍ୟାବସ୍ଥା କ୍ରମଶଃ ଭଲ ଦିଗକୁ ଗତି କରିବାରୁ ଆଶ୍ୱସ୍ତି ଲାଭ କରିବେ। ଉଚ୍ଚସ୍ଥ ମଙ୍ଗଳ ଯୋଗୁଁ ଅଫିସ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ ଏବଂ ସମସ୍ୟା ଦୂରେଇ ଯିବ। ଗାଡ଼ି ମଟର ସମ୍ପର୍କୀୟ ଦୁଶ୍ଚିନ୍ତା ଆସିବ, ମାତ୍ର ବିଶେଷ ଅସୁବିଧା ହେବ ନାହିଁ। କେତେକାଂଶରେ ଉପକୃତ ହେବେ, ନତୁବା କଳହ ଭିତରକୁ ଟାଣି ହୋଇଯିବେ। ନମ୍ବର 12, ମୀନ। ବୃହସ୍ପତିଙ୍କ ଦୁର୍ବଳତା କାରଣରୁ ଦେହରେ କୌଣସି ବଡ଼ ଧରଣର ରୋଗ ନଥାଇ ମଧ୍ୟ ଦୁର୍ବଳତା ଅନୁଭବ କରିବେ। ସତ୍ସଙ୍ଗ ଓ ଧର୍ମ ସାହିତ୍ୟ ଚର୍ଚ୍ଚା ଦିଗକୁ ମନ ବଳାଇବେ। ସାୟାହ୍ନେ ଟେନସନ୍ କେତେକାଂଶରେ କମିଯିବ। ଦାମ୍ପତ୍ୟ ଜୀବନରେ ନିଜେ ଜଳି ଅନ୍ୟମାନଙ୍କ ସହିତ ହିତ ସାଧନରେ ନିଜକୁ ସାମିଲ କରିପାରନ୍ତି।